ଭାଗବତରେ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ଏଇ ସବୁ କଥା ଗୁଡ଼ିକ ଆମେ ଛାଡି ଛାଡି ଚାଲୁଛୁ, ଆମ ନିଜସ୍ୱ ଭାବନାକୁ ଛାଡି ଛାଡି ଆମେ ଚାଲୁଛୁ, ସେତେବେଳେ ଆମ ଜୀବନରେ କଣ ହଉଛି ନା ବିପଦ ଆସିକି ପହଞ୍ଚି ଯାଉଛି। ବିପଦ କାହା ଦ୍ୱାରା ହେଇଥାଏ? ଭାଗବତ ତ ଲେଖୁଛନ୍ତି ସୁନ୍ଦର ଭାବନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭାଗବତ କହୁଛନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦି ମନୁଷ୍ୟ ଦେହ ଭିତରେ ଦିବ୍ୟ ଜ୍ଞାନ ଅଛି, ତାହେଲେ ୟୁକ୍ରେନ ରୁଷ ଯୁଦ୍ଧ କେମିତି ଲାଗିଛି? ଯଦି ମନୁଷ୍ୟ ଦେହ ଭିତରେ ଦିବ୍ୟ ଜ୍ଞାନ ଅଛି, ୟୁକ୍ରେନ ରୁଷ ଯୁଦ୍ଧ ଲାଗିଛି, ତା ସହିତ ବର୍ତ୍ତମାନ ପାଲେଷ୍ଟାଇନ ଇସ୍ରାଏଲର ଯୁଦ୍ଧ ଲାଗିଛି, ଆତଙ୍କବାଦୀ ମାନଙ୍କ ଭିତରେ ଯୁଦ୍ଧ ଲାଗିଛି ନା? ଭାଗବତ ସେଇ କଥା ପୂର୍ବରୁ ଲେଖିଦେଲେ। ଆମେ ଯୋଉ କଥା କହୁଛେ, ହଁ କଣ ମୁଁ ଭାଗବତ ପଢିବି, କଣ ମୋ ଦରକାର ଅଛି, ଭାଗବତ ତା ପୂର୍ବରୁ ସଚେତନ କରିଦେଉଛନ୍ତି। କଣ? ଲୋକେ ହୋଇବେ ଖଳବଳ, ନାଚିବ ଭୁବନ ମଣ୍ଡଳ।
ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ।
ଲୋକେ ହୋଇବେ ଖଳବଳ, କେହି କାହାକୁ ମାରିବା ପାଇଁ ପଡିବନି। ଆମେ କଣ ଶୁଣି ଆସୁଛେ, ମାନେ ମୋର ବୟସ ଯାହା ହେଲାଣି, ବାବା ଗୋଟେ ଥରେ ଗୋଟେ ସଭାରେ କହିଲେ ମୋର 70 ବର୍ଷ ହେଲାଣି, ମୁଁ 70 ବର୍ଷରୁ ଶୁଣି ଶୁଣି ଆସୁଛି, ସେ କଳିକି ଆସିବେ, 12 ହାତ ଖଣ୍ଡା ଧରିକି ଆସିବେ, ସମସ୍ତଙ୍କୁ କାଟିବେ। କିନ୍ତୁ କାହିଁ ମୁଁ ବି ଦେଖିପାରିଲିନି ସେ କଳ୍କୀ ଆସିବାର। ସେ କଳ୍କୀ କେମିତି ଆସୁଛନ୍ତି ନା ଭାଗବତ ସେ କଥା କହିଲେ, ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ।
ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ।
କାହାକୁ ମାରିବା ପାଇଁ ପଡିବ ନାହିଁ, ସେଇ ଲୋକମାନେ ହିଁ ଖଳବଳ ହେଇକି ନିଜେ ନିଜେ କଣ ହେବେ, ନାଶ ହେଇଯିବେ। ଆମେ ଜୀବନରେ ଏଇ ସବୁ ପ୍ରଭାବ ଗୁଡ଼ିକ, ଏଇ ସବୁ କଥା ଗୁଡ଼ିକ ଆମ ପ୍ରତିଟି ଜୀବନରେ ଅଛି ବୋଲି, କିଛି କିଛି ପରିମାଣ ଅଛି ବୋଲି ଆମ ଭାରତ ବର୍ଷରେ ଟିକେ ଶାନ୍ତି ରହିଛି। ନହେଲେ ଆପଣ ଦେଖିବେ ଯେତେ ଦେଶ ଅଛି ତାଙ୍କ ଭିତରେ କୋଉଠି ଯୁଦ୍ଧ ଲାଗିଛି, କୋଉଠି ପାଟିତୁଣ୍ଡ ଲାଗିଛି, କିନ୍ତୁ ଭାରତ ବର୍ଷରେ ଆପଣମାନେ ଏବେ ବି ଦେଖିବେ ବହୁତ ଜାଗାରେ, ଆମେ ତ ଓଡ଼ିଶାରେ କହୁଛେ ହଁ ଦୁର୍ଗା ପୂଜା ହଉଛି, ଆମେ ଟିକେ ଖାଲି ଯିବା ଦର୍ଶନ କରିଦେଇ ଆସିବା। ଦେଶରେ ଯିଏ ପ୍ରଧାନମନ୍ତ୍ରୀ ସିଏ ମଧ୍ୟ ନବରାତ୍ରି କରୁଛନ୍ତି। ଦୁର୍ଗା ପୂଜା ଦେଖିବେ କେତେ ସୁନ୍ଦର ଭାବରେ ପୂଜା କରାଯାଉଛି। ଏବଂ ଖାଲି ସେମିତି ନୁହଁ, ଛୋଟ ଛୋଟ ଝିଅମାନଙ୍କୁ, ମୁଁ ଯାଇଥିଲି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ କଣ କରାଯାଉଛି ନା ଛୋଟ ଛୋଟ ଝିଅମାନଙ୍କୁ ଡାକିବେ, ତାଙ୍କୁ ଡାକିକି ଆଣି ବସେଇବେ, ତାଙ୍କୁ ଭଲ ଭଲ ଖାଇବା ଦେବେ, ତାଙ୍କୁ ପୂଜା ଅର୍ଚ୍ଚନା କରିବେ, ଫୁଲମାଳ ଦେବେ, ମାନେ ତାଙ୍କ ଭିତରେ ମାଙ୍କୁ ସେମାନେ ପୂଜା କରୁଛନ୍ତି। ମାନେ ନାରୀଙ୍କୁ କେତେ ସମ୍ମାନ ଦିଆଯାଉଛି। ବିଶ୍ୱରେ ଯେତେ ଦେଶ ଅଛି ସବୁ ଦେଶରେ ଆପଣମାନେ ଦେଖିବେ ନାରୀକୁ ଭାରତ ଭଳି କୋଉଠି ସମ୍ମାନ ଦିଆଯାଇନି। କେମିତି ସମ୍ମାନ ଦିଆଯାଉଛି? ଏଠି ଯେତେବେଳେ ରାମଙ୍କର ନାମ ଆସୁଛି, ଭଗବାନ ରାମଙ୍କର ନାମ, ତା ପୂର୍ବରୁ ଆସୁଛି କଣ? ସୀତାରାମ। ଆଗ ସୀତା ଆସିଲେ। ଏଠି ଯଦି କୃଷ୍ଣଙ୍କର ନାମ ଆସିବ କଣ କହିବେ ନା ରାଧେ କୃଷ୍ଣ। ଆଉ ଯଦି ଏଠି ଆସିଲା ଜଗନ୍ନାଥଙ୍କର ନାମ, ତା ଭିତରେ ଆସିବ ମଧ୍ୟ ସୁଭଦ୍ରାଙ୍କର ନାମ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନାମ ଆସୁଛି। ଏଠି ଭାଇ ଭଉଣୀକୁ ସମ୍ମାନ ଦଉଛି, ସ୍ୱାମୀ ସ୍ତ୍ରୀକି ସମ୍ମାନ ଦଉଛି, ଏଠି ନାରୀଙ୍କୁ ସମ୍ମାନ ଦେଇ ଚାଲିଛି ଭାରତ ବର୍ଷ। ଆଉ ଯୋଉଠି ନାରୀ ମାନେ ଯୋଉ ପରିବାର ଭିତରେ ନାରୀକୁ ସମ୍ମାନ ଦିଆଯାଏନି, ସେ ପରିବାରଟି କଣ ହୁଏ? ଭାଙ୍ଗିକି ନଷ୍ଟ ହେଇଯାଏ।
ପାଇଁ ମୋ ଶାସ୍ତ୍ରରେ, ମୋ ଭାଗବତରେ ନାରୀକୁ ଆଗ ସମ୍ମାନ ଦେଇଛନ୍ତି। କିନ୍ତୁ ଆମେ ଜଞ୍ଜାଳମୟ ଜୀବନ ଭିତରେ ସକାଳୁ ଉଠିଲା ମାତ୍ରକେ ମାଟି ତାର ବାସନ ମାଜିବ, ଘର ଝାଡୁ କରିବ, ପିଲାମାନଙ୍କ ପାଇଁ ଖାଦ୍ୟପେୟ ପ୍ରସ୍ତୁତ କରିବ। ବାପା ମାନେ ମଧ୍ୟ ସେଭଳି ବସି ପଡନ୍ତିନି। ସେ ଚିନ୍ତା କରିବେ କଣ କଲେ ପରିବାରଟି ମୋର ଚଳିବ। ବାପା ମାନେ ମଧ୍ୟ ଚିନ୍ତା କରନ୍ତି। ଭାଗବତ କହୁଛନ୍ତି ଏସବୁ କଥା ଆସିବ କେମିତି ନା କର୍ମ ଜଞ୍ଜାଳ ଜାଲେ ପଡି ଆତ୍ମାର ଗତି ଗଲେ ହୁଡ଼ି।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ।
କର୍ମ ଜଞ୍ଜାଳ ଜାଲେ ପଡି, ଆମେ କଣ କରୁଛେ ନା କର୍ମ ଜଞ୍ଜାଳ ଜାଲ ଭିତରେ ପଡିଯାଇକି ଆମ ନିଜେ କେମିତି ଉଦ୍ଧାର ହବା। ବର୍ତ୍ତମାନ ଯଦି ଆମେ କହିବା ଆରେ ଏତେ କମ ଲୋକ ହେଲେ ଆମେ କଣ କରିବା ନା, ତାଙ୍କୁ ଯେତେବେଳେ ପଚାରିବେ ଏ କାହିଁକି କମ ହେଲେ, ତମେ କାହିଁ ଆସିଲନି କାହିଁକି, ସେ କଣ କହିବ, କଣ କରିବି, ମୁଁ କଣ ଯାଇନଥାନ୍ତି, ସେ ଘର ବଡ଼ ଜଞ୍ଜାଳ ପଡିଗଲା। ଆଉ ଆମେ ଭଗବାନଙ୍କର କଣ ଦେଖଉଛେ ନା ଜଞ୍ଜାଳକୁ ଦେଖେଇକି ଆମେ କଣ କରୁଛେ ନା ଭଗବାନଙ୍କ ଠାରୁ ଦୂରେଇ ଯାଉଛେ। ଆମେ କଣ ଚାଲାକ ଦେଖେଇଲେ, ଆରେ କିନ୍ତୁ ଆମେ ଭାବିବା ଦରକାର ଯେ ଆମକୁ ଗୋଟିଏ ସୁଯୋଗ ମିଳିଛି, ଏଇ ଗୋଟେ କାର୍ଯ୍ୟକ୍ରମ ହେଇଛି, ତାକୁ ଟେଣ୍ଟ ବାନ୍ଧିବାରେ କିଏ ସହଯୋଗ କରୁଛି, ଜଣେ ଭାଇ ମାଇକି ବଜେଇବାର ସହଯୋଗ କରୁଛନ୍ତି, କିଏ ତାବଲା ବଜେଇବାର ସହଯୋଗ କରୁଛି। ଏଠି ସମସ୍ତଙ୍କର କିଏ ମାନସିକ ସ୍ତରରେ ଦାନ କରୁଛି, କିଏ ଆର୍ଥିକ ସ୍ତରରେ ଦାନ କରୁଛି, କିଏ ଶାରୀରିକ ସ୍ତରରେ ଦାନ କରୁଛି। ଏଠି ସମସ୍ତେ କିଛି ନା କିଛି ଦାନ କରିଛନ୍ତି ବୋଲି ଏତିକି ବଡ କାର୍ଯ୍ୟକ୍ରମ ହେଇପାରିଛି। ଆଉ ଦାନର ମଧ୍ୟ ମହତ୍ଵ ରହିଛି ଏ ସଂସାର ଭିତରେ। ଯଦି ଦାନ ଆମ ଜୀବନରେ ଆମେ କରିବାନି ନା, ଆମେ ଯାହା ରଖିଥିବା ସିଏ ହଉଛି ମାଟି, ଆଉ ଯାହା ଆମେ ଖର୍ଚ୍ଚ କରିବା ଭଗବତ ପ୍ରେମରେ, ଭଗବତ କାର୍ଯ୍ୟରେ, ତାହା ହେଇଯିବ ଆମ ପାଇଁ ସୁନା ହେଇଯିବ। ସେଥିପାଇଁ ଆମ ଭାଗବତ କହୁଛନ୍ତି ଗୋଟିଏ କଥା, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଆମେ ଭାବିବା ଯେ ଅନ୍ୟକୁ ଦୁଃଖ ଦେଇକି କଷ୍ଟ କରିକି ରଖିଦେଲେ ସେ ବୋଧେ ସୁଖରେ ମାନେ ଇଏ ହେଇଯିବ, ହବନି କେତେବେଳେ। ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ବହୁତ ଜାଗାରେ ଦେଖିଛି, ଗୋଟେ ପିଲାଟେ କଣ କରେ ନା ସିଏ ବ୍ରାଉନ ସୁଗାର ଖାଏ। ସେ ଦିନକୁ 3 ଥର ବ୍ରାଉନ ସୁଗାର ଖାଏ ଏ ଜଗତସିଂହପୁରରେ। ମୁଁ ସେ ପିଲାଟା ଦେଖିଲି ଯେତେବେଳେ ଆଖି ପୁରା ଇଏ ହେଇଛି, ମୁଁ କହିଲି ବାବାରେ, ମାନେ ମୁଁ ଯୁଆଡେ ଯାଉଛି ବର୍ତ୍ତମାନ ସେମାନେ ଭାବୁଛନ୍ତି ବୋଧେ ଏ ଛୋଟ ପିଲାଙ୍କର ବୋଧେ ଗୋଟେ ସ୍ପେସିଆଲିଷ୍ଟ ଡକ୍ଟର ଯେମିତି। ମତେ ଆସିକି ତା ମା ଯେତେବେଳେ କହିଲେ, ପିଲାଟା ପଚାରିଲି, ମୋ ବାପା ତୁ କେମିତି ବ୍ରାଉନ ସୁଗାର ଖାଇବାଟା ଅଭ୍ୟାସ କର ନା, ମତେ ମାଗଣାରେ ଆଗ 5-6 ଥର ଖାଇବା ପାଇଁ ଦେଲେ, ମୋର ଅଭ୍ୟାସ ହେଇଗଲା ପରେ ତାପରେ ମୁଁ ବ୍ରାଉନ ସୁଗାର ମୁଁ ଖାଇ ଚାଲିଛି, ଆଉ ଛାଡ଼ିଲା ବେଳକୁ ମୁଁ ରହିପାରୁନି। ଆଉ ତାକୁ ବୁଝେଇଲି କେତେ ଗୁଡ଼ିଏ କଥା। ମାଟି ଭାବୁଛି ମୋ ପୁଅଟା ଗୋଟେ ଅବାଟକୁ ପଳେଇଲା, ଆଉ ମାଟି କିଛି କରିନଥିଲେ ମଧ୍ୟ ସମସ୍ତେ ବିଗୁଡୁଛନ୍ତି କାହା ଉପରେ? ମାଟା ଉପରେ। ପୁଅଟା ଭଲ ଖରାପ ବାଟରେ ଯିବାର ପଛରେ ହଉଛି ତୁ। ପ୍ରିୟ ସଜ୍ଜନ, ଗୋଟିଏ ମା ସେ କେତେବେଳେ ଚାହିଁ ନଥାଏ ମୋ ପୁଅଟା ମୋ ଝିଅଟି ସିଏ ଭୁଲ ବାଟକୁ ଯାଆନ୍ତୁ ବୋଲି। କିନ୍ତୁ ଆଜିର ସମାଜରେ ଏମିତି ପରିସ୍ଥିତି, ଏମିତି ପରିବେଶ ରହିଯାଇଛି ନା, ପିଲାଟି ଆପେ ଆପେ କେତେବେଳେ ଭୁଲ ମାର୍ଗକୁ ଚାଲି ଯାଉଛି, ପିଲାଟି ମଧ୍ୟ ଜାଣିପାରୁନି। ଭାଗବତରେ ସେଇଥିପାଇଁ ପ୍ରଥମେ ଆଗ ଯେତେବେଳେ ଭାଗବତ ମହାତ୍ମ୍ୟରେ ସେ ପ୍ରଥମେ ଆଗେ ଆତ୍ମଦେବଙ୍କର କଥା ସେ କହୁଛନ୍ତି। କାହିଁକି ସେ ଆତ୍ମଦେବଙ୍କର କଥା କହିଲେ? ସରସ୍ୱତୀ ନଦୀ କୂଳରେ ଗୋଟେ ବ୍ରାହ୍ମଣ ଶାସନ ଥିଲା। ଭାଗବତର ଇଏ ପ୍ରଥମ କଥା, ମାହାତ୍ମ୍ୟ କଥା ଇଏ।
ସେ ବ୍ରାହ୍ମଣ ଜଣକ ଦେଖନ୍ତୁ କେମିତିଆ କଥା ଇଏ। ସେ ବ୍ରାହ୍ମଣ ଜଣକ ବହୁତ ଜ୍ଞାନୀ। ସେ ଯାହାଙ୍କୁ ବାବା ବିବାହ କରିଛନ୍ତି ତାଙ୍କ ନାଁ ହଉଛି ଧୁନ୍ଦୁଲି। ଇଏ ବ୍ରାହ୍ମଣ ଜଣକ ଯେହେତୁ ଜଣେ ଜ୍ଞାନୀ, ତାଙ୍କ ନାଁ ହଉଛି ଆତ୍ମଦେବ। ଆମେ ସମସ୍ତେ ହଉଛୁ ଜଣେ ଜଣେ ଆତ୍ମାଙ୍କର ଦେବତା। ଆମେ ବସିଛେ, କଣ କହୁଛେ? ଗୋପାଳ ବସିଛି କିମ୍ବା ରାମ ବସିଛି କିମ୍ବା ଶ୍ୟାମ ବସିଛି, ଯିଏ ବସିଛି, କିନ୍ତୁ ତାଙ୍କ ଭିତରେ ଜଣେ କିଏ ଅଛି, ସେ ଆତ୍ମା ଅଛି ବୋଲି, ସେ ଆତ୍ମା ତାଙ୍କ ଭିତରେ ଦେବତା ଭାବରେ ଅଛନ୍ତି ବୋଲି ଆମେ ତ କଣ କହୁଛେ? ଗୋଟେ ଜୀବିତ ମଣିଷ ବୋଲି ଆମେ ଭାବୁଛେ। ସେ ଆତ୍ମଦେବ କଣ କରନ୍ତି ନା, ପ୍ରତିଦିନ ସକାଳୁ ଉଠିବା ମାତ୍ରକେ ଆମେ କଣ କରୁଛେ? ସାଙ୍ଗେ ଆମେ ଖୋଲିଦେବା ଫୋନରେ ଦେଖିବା ହ୍ୱାଟ୍ସଆପରେ କିଏ ମେସେଜ ପଠେଇଛି, ନହେଲେ ଫେସବୁକର କିଏ ମେସେଜ ପଠେଇଛି। ଏଇଠି ଆମେ ସକାଳୁ ଆଗ ସକାଳୁ ଆମ ଜୀବନଚର୍ଯ୍ୟାରେ ଆଗେ ଭୁଲ ଏଇଠି କରିଦେଲେ ନା। ସକାଳୁ ଉଠିବା ମାତ୍ରକେ ଆପଣ ଆପଣଙ୍କର ପିଲାମାନଙ୍କୁ ଶିଖାନ୍ତୁ ଏବଂ ନିଜେ ମଧ୍ୟ ପାଳନ କରନ୍ତୁ। କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସକାଳ ସମୟ ଯେତେ ପବିତ୍ର ହେବ, ଏଠି ତ କିଏ କହିପାରିବେନି ଯେ କଣ କରିବି, ମୋର ରୋଷେଇ କରିବାର ଥିଲା, ମୋର ଚାଷ କରିବାର ଥିଲା, ମୋର ଅଫିସ ଯିବାର ଥିଲା। ତ ଗୋଟିଏ ମିନିଟ ସମୟ ସେ ସମୟରେ ଆମେ ଦେଇପାରିବା। ତ ଆତ୍ମଦେବ କିନ୍ତୁ ସକାଳ ସମୟରେ ପ୍ରତିଦିନ ଭଗବତ ଚିନ୍ତନ କରିକି ସକାଳକୁ ଆରମ୍ଭ କରନ୍ତି। କିନ୍ତୁ ତାଙ୍କ ପତ୍ନୀ ଯେ ଧୁନ୍ଦୁଲି, ସିଏ କିନ୍ତୁ ଏକଥା ସିଏ କରନ୍ତି। ସିଏ ସକାଳୁ ଉଠିବା ମାତ୍ରକେ କେମିତି ଦାନ୍ତଟା ଘଷିଦିଏ, ଆଗେ କଣ ଖାଇଦେବି, ଏତେ ଘଣ୍ଟା ଖାଇଦେଲେ ମୋର କାମ ସରିଲା। ଗୋଟେ ପରିବାର ଭିତରେ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସମନ୍ୱୟତା ଆସିବାର ଅଛି। ଆଉ ସେ ଆତ୍ମଦେବ ପତ୍ନୀ ଯଦି ଘରକୁ ଜଣେ କିଏ ଭିକ୍ଷୁକ ଆସନ୍ତି କିମ୍ବା ଅତିଥି ଆସନ୍ତି, ପତ୍ନୀ କାହାକୁ କିଛି ଦେବା ପାଇଁ ଇଚ୍ଛା କରନ୍ତି। ଭାଗବତ ଗୀତା ବେଦ ବେଦାନ୍ତରେ କହୁଛନ୍ତି ଯେ ଆମେ ଯଦି କେହି ଜଣେ ଅତିଥି ଆସିଛି, ଅତିଥିଙ୍କର ସେବା କରିବା ଉଚିତ, ଅତିଥିଙ୍କୁ ବିଷ୍ଣୁ ପ୍ରାୟ ମଣିବା ଉଚିତ। ଏବଂ ଜଣେ ଭିକ୍ଷୁକ ଆସିଛି କିମ୍ବା ଗୋଟେ ଗାଁର ଭଲ କାର୍ଯ୍ୟକ୍ରମ ଅଛି, ଆମେ ଦାନ କରିବା ଉଚିତ। ମୁଁ ଗୋଟେ ଛୋଟିଆ ଭଗବାନ କୃଷ୍ଣଙ୍କର ଛୋଟିଆ କଥାଟି ମୁଁ ଆପଣମାନଙ୍କୁ କହୁଛି। ଆମେ ତ ବସିଛେ, ଆମେ ସେମିତି ବସିନେ ହଉ ହଉ ଆଉ ହଉନି, ଆମେ ଶାନ୍ତ ଭାବରେ ବସିଛେ, ଆମ ଗାଁ ଭିତରେ ବସିଛେ, ଟିକେ ଭଗବତ ଆଲୋଚନା କରୁଛେ। ଗୋଟେ କଥା ଜାଣନ୍ତୁ, ଭଗବାନ କୃଷ୍ଣ ଅର୍ଜୁନ ଦି ଜଣ ଚାଲି ଚାଲି ଯାଉଛନ୍ତି। ସକାଳ ସକାଳ ସମୟ, ଚାଲି ଚାଲି ଯିବା ସମୟରେ ଦେଖିଲେ ଜଣେ ଭିକ୍ଷୁକ। ସେ କଣ କରେ ନା, ପ୍ରତିଦିନ ଆସେ କଣ ଭିକ୍ଷା କରିବା ପାଇଁ। ଭିକ୍ଷୁକର କାର୍ଯ୍ୟ ସେ ଭିକ୍ଷା କରିବ। ଦେଖିବେ ଯେ ଦାନ କରୁଛି ନା, ସିଏ ଆଜି ଯଦି ମାଟି ଦାନ କରୁଛି, କାଲି ସେ ସମୟ ଏମିତି ଅଛି ସେ ସୁନା ଦାନ କରୁଥିବ। ଦେବା ତା ଭିତରେ ଭାବନା ଆସିଲା, ମୁଁ କେମିତି ଦେବି। ଆମ ପିଲାମାନଙ୍କୁ ସେଇଆ ଶିଖେଇବା ଉଚିତ, କାରଣ ଆମ ପିଲାମାନଙ୍କୁ ଦେବାଟା ଶିଖେଇବା ନା, ସେ ସବୁ ଚିନ୍ତା କରିବେ। ଯଦି ଆପଣଙ୍କ ଘରେ ଗୋଟେ ଗାଡ଼ିଟା ଅଛି, ଆପଣ ଚିନ୍ତା କରିବେ କାଲି ସକାଳେ କେମିତି ମାସଟା ପୁରିବ, ମୁଁ କିସ୍ତିଟା ଦେବି। ତେଣୁକରି ଆପଣ କଣ କରିବେ ନା, ପରିଶ୍ରମ କରିବେ। ଯଦି ଆପଣଙ୍କ କିଛି କରିବେ ନାହିଁ, ହଁ ବା କାହିଁକି ସେ ଟେନସନ ନେବି, କାହିଁକି ସେ ଜଞ୍ଜାଳ ଭିତରେ ପଡ଼ିବି, ମୁଁ ତ ଯାହା ପାଇଲେ ଟିକେ ଖାଇଦେଲେ ସଇଲା, ଏତେ କାହିଁ ଜଞ୍ଜାଳ ନେବି କାହିଁକି? ତ ଭଗବାନ କୃଷ୍ଣ ଏବଂ ଅର୍ଜୁନ ଯାଉଛନ୍ତି। ତ ଭିକ୍ଷୁକ ଜଣେ, ଏ ଭିକ୍ଷୁକ ଯେ ଠିଆ ହେଇଥାନ୍ତି, ଅର୍ଜୁନ ଦେଖିକି କହିଲେ, ଗଲା ଆହା, କେଟେ ଗରିବ ଲୋକଟିଏ। ତାଙ୍କ ମନ ଭିତରେ ଦୟା ଆସିଲା। ତାଙ୍କ ଭିତରେ ଦୟା ନଥିଲେ, ତାଙ୍କ ଭିତରେ ପ୍ରେମ ନଥିଲେ, ତାଙ୍କ ଭିତରେ ମାନବିକତା ନଥିଲେ, ସେ ଭଗବାନ କୃଷ୍ଣଙ୍କୁ କଣ ସଖା ଭାବରେ ଜୀବନରେ ପାଇଥାନ୍ତି? ଭଗବାନଙ୍କୁ କିଏ ପାଖରେ ପାଆନ୍ତି? ଯାହା ଭିତରେ ଦୟା ଅଛି, ପ୍ରେମ ଅଛି, ଭଲ ପାଇବା ଅଛି। ଆପଣମାନେ ଏଇଠି କାହିଁକି ଏତିକି ବସିଛନ୍ତି? କଣ ସମୁଦାୟ ଏତିକି ଲୋକ, ଆଉ କଣ ନାହାନ୍ତି କି? ଅଛନ୍ତି। ଆପଣ କାହିଁକି ବସିଲେ ନା, ଆପଣଙ୍କ ଭିତରେ ସେ ପ୍ରେମ ଅଛି, ଦୟା ଅଛି, ଭଲ ପାଇବା ଅଛି, ମାନବିକତା ଅଛି, ଯାହା ଫଳରେ କି ଆପଣ ଆସିକି ବସି ଯାଇଛନ୍ତି କି କଥାମୃତ ଶ୍ରବଣ କରିବା ପାଇଁ। ତ ଅର୍ଜୁନ ଭଗବାନଙ୍କ ପାଖରେ ଯେତେବେଳେ ତାଙ୍କ ଭିତରେ ସେ ଦୟା, ପ୍ରେମ, ଭକ୍ତି ଭାବ ରହିଛି, ଏଇ ଭକ୍ତି ଭାବ ପ୍ରେମରେ ସେ କଣ କଲେ ନା, ଦେଖିଦେଲେ ମାନେ ଗୋଟେ ଗରିବ ଲୋକ ଭିକ୍ଷୁକ ଭିକାରୀକୁ ଦେଖିଦେଇଛନ୍ତି ନା, କହିଲେ ଆହା କେତେ ଦୁଃଖ ରହୁଛି। ସେ କଣ କଲେ ନା, ଗୋଟେ ତାଙ୍କ ପାଖରେ ସୁନା ମୁଦ୍ରା ଥିଲା, ଗୋଟେ ପୁଟୁଳାରେ ଥିଲା, ସେ ପୁଟୁଳା ସୁନା ତାଙ୍କୁ ଦେଇଦେଲେ। ଭିକ୍ଷୁକ ଜଣ ଦେଖିଦେଲା ଯେତେବେଳେ କହିଲା ଆହା କେତେ ସୁନା। ତାକୁ ଦେଖିଦେଇକି ସେ ସୁନାକୁ ଏତେ ମନ ଖୁସି ହେଇଗଲା, ସେ ମନ ମନ ଭାବି ଭାବିକି ଚାଲିଲା, କହିଲା ମୁଁ ଗଲେ ଭଲ ଘରଟିଏ କରିବି, ଭଲ ଗାଡ଼ିଟିଏ କରିବି, ନା ଯାହା ଯାହା ମନ ଭିତରେ କେତେ ସେ ଅକ୍ଳାନ୍ତ ସ୍ୱପ୍ନ ମାନେ ଦେଖିଦେଲା। ଆଉ କିନ୍ତୁ ବାଟରେ ଯାଉଥିବା ସମୟରେ ଚୋର ଆସିଲେ, ଆସିକି କଣ କଲେ ନା, ତାକୁ ଛଡେଇ, ଜଣେ ଚୋରଟିଏ ଛଡେଇକି ତାଙ୍କଠାରୁ ସୁନାଟା ନେଇଗଲା। ଏ ଭିକ୍ଷୁକ ଜଣକ ଘରେ ଯାଇକି ପହଞ୍ଚିଲେ, ଭିକାରୀ ଜଣକ କାନ୍ଦି କାନ୍ଦି ପହଞ୍ଚିଲେ। ପତ୍ନୀ ପଚାରିଲା, କହିଲା ହେଇଠି କଣ ହେଇଛି, ତମେ କଣ ଆଜି ଏତେ ମନ ଦୁଃଖ କରି ଫେରିଛ? କହିଲା ଦୁଃଖର କାରଣ ହଉଛି କଣ ଜାଣିଛ ନା? କହିଲା ମୁଁ ଆଜି ଭିକ୍ଷା କରୁଥିବା ସମୟରେ ଭଗବାନ କୃଷ୍ଣ ଅର୍ଜୁନ ଆସିଥିଲେ। ଅର୍ଜୁନ ମତେ ସୁନା ମୁଦ୍ରାରୁ ଗୋଟିଏ ପୁଟୁଳା ଦେଇଥିଲେ, ବହୁତ ସୁନା ମୁଦ୍ରା ଥିଲା, କିନ୍ତୁ କଣ କରି ଚୋର ମୋ ଠାରୁ ନେଇଗଲା। ପତ୍ନୀ ତାଙ୍କର ବୁଝେଇଦେଲେ, କହିଲେ ତା କାହିଁ ମନ ଦୁଃଖ କରୁଛୁ କାହିଁକି? ଆରେ ସିଏ ଭାଗ୍ୟ, ଆମ ଭାଗ୍ୟରେ ନାହିଁ ବୋଧେ, ତେଣୁକରି ଆମେ ପାଇଲେନି। ଆଉ ଯେ ସ୍ୱାମୀ ସ୍ତ୍ରୀ ଜଣ ମନ ବୁଝେଇଦେଲେ। ପୁଣି ତାପର ଦିନ ସକାଳକୁ ସୁଯୋଗ ସଂଯୋଗ ଏଭଳି ଦେଖନ୍ତୁ, ପୁଣି ସେଇ ବାଟ ଦେଇକି ଭଗବାନ କୃଷ୍ଣ ଏବଂ ଅର୍ଜୁନ ଦି ଜଣ ଯାଉଛନ୍ତି। ଦେଖିଲେ ଭିକାରୀ ଜଣକ ସେମିତି ଭିକ୍ଷା କରୁଛି। ଅର୍ଜୁନ କହିଲେ, ଆରେ ଇଏ ଭିକାରୀକୁ ମୁଁ ଏତେ ସୁନା ମୁଦ୍ରା ଦେଲି, ତଥାପି ସିଏ ଆସିକି ଏଠି ଭିକ ମାଗୁଛି। ତା ପାଖକୁ ଗଲେ, କହିଲେ ତତେ ଧନ ଦିଆହେଲା, ଏତେ ସୁନା ମୁଦ୍ରା ଦିଆଗଲା, ତାପରେ ତୁ କାହିଁ ଭିକ୍ଷା କରୁଛୁ କାହିଁକି? ସେ ସେଠୁ ଟିକେ କାନ୍ଦି କାନ୍ଦି କହିଲା, ଆପଣ କାଲି ମତେ ସୁନା ମୁଦ୍ରାଟା ଦେଲେ, ମୁଁ ସେ ସୁନା ମୁଦ୍ରା ଗୁଡ଼ିକ ନେଇକି ଯାଉଥିଲି, ବାଟରେ ମତେ ଚୋର ଧରିଲା, ସେ ଚୋର ନେଇକି ପଳେଇଲା। କହିଲେ ହଉ ତାହେଲେ ଯାହା ହେଲା ହେଲା। ପୁଣି ଆଉ ଦି ପୁଟୁଳା ସୁନା ଦେଲେ ଅର୍ଜୁନ। ସେଦିନ ମଧ୍ୟ ସେ କଣ କଲେ ନା, ମନ ଭିତରେ ବହୁତ ଭାବନା କହିଲା, ଯାହା ଗୋଟେ ପୁଟୁଳା ଚାଲିଗଲେ କଣ ହବ, ପୁଣି ଦି ପୁଟୁଳା ସ୍ୱର୍ଣ୍ଣ ମୁଦ୍ରା ମୋ ପାଖରେ ଆସିକି ପହଞ୍ଚିଲା। ଭାବନା ବି ସେଇଭଳିଆ ରହିଛି, ମୁଁ ଘର କରିବି, ଗାଡି କରିବି, ଜମି କିଛି କିଣିବି। ଆମ ଭିତରେ ସାଧାରଣ ଭାବେ କିଛି ପାଇଗଲା, ଆମେ ତ ବହୁତ କିଛି ସ୍ୱପ୍ନ ଦେଖୁଛୁ, ସେଇଭଳି ସେ ସ୍ୱପ୍ନ ଦେଖିଲେ। କିନ୍ତୁ ଦ୍ୱିତୀୟ ଦିନଟି ଯେତେବେଳେ ସେ ସ୍ୱର୍ଣ୍ଣ ମୁଦ୍ରା ପାଇଛି ଦିଟା, ସେ ଗୋଟିଏ କଳସୀ ଭିତରେ ତାକୁ ଚାପିକି ରଖିଦେଇକି ସେ ଭିକ୍ଷା କରିବା ପାଇଁ ପଳେଇ ଆସିଲା। ଆଉ ଏପଟେ ତାଙ୍କ ପତ୍ନୀ ଯାଇଥିଲେ ନଦୀକୁ ପାଣି ଆଣିବା ପାଇଁ। କଳସୀଟି କଣ ଥିଲା ନା ଟିକେ କଣା ଥିଲା, ପାଣି ଏଟା ବୋହି ଯାଉଛି। ସେ ପାଣି ଦେଖିଲା ଗରାଟା ମାନେ କଳସୀଟା କଣା ଅଛି ନା, ସେ ପୁଣି ଘରକୁ ପଳେଇ ଆସିଲେ ତରତର ହେଇକି। ଏଇ ଯୋଉ ମାଠିଆଟି ଥିଲା, ସେ ମାଠିଆକୁ ଧରିକି ସେ ପଳେଇଲେ। ଏପଟେ ଇଏ ଭିକାରୀ ଜଣକ ଘରେ ଫେରିକି ଦେଖୁଛନ୍ତି ଆଉ ସେ କଳସୀଟି ନାହିଁ। ସିଏ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ମନ ବି ଦୁଃଖ କରୁଛନ୍ତି, କୁଆଡେ ଗଲା ମୋ କଳସୀ? ତାଙ୍କ ପତ୍ନୀ ସେଇ ସମୟରେ ଆସିଲେ, କହିଲେ କଣ ହେଇଛି, କଣ ଏତେ ବ୍ୟସ୍ତ ବିବ୍ରତ ହେଇକି ବୁଲୁଛ? ମୁଁ ବା ଯାଇଥିଲି ପରା ନଈକି ପାଣି ଆଣିବା ପାଇଁ। କହିଲା ତମେ କଣ କଲ? କହିଲେ କଣ ହେଲା କି? ନା ତା ଭିତରେ ପରା ସୁନାଟା ଥିଲା, ସୁନା ମୁଦ୍ରାଟା। କହିଲା ମୁଁ କଣ ଜାଣିଛି, ତମେ କଳସୀ ଭିତରେ ରଖିଲ, ମୁଁ ମୋର ନେଇଗଲି, ମୁଁ ଡୁବୁକିଣା ନେଇକି ନଈରେ ପାଣି ଭିତରେ ବୁଡେଇ ଦେଲି, ଆଉ ମୁଁ ଆଉ ଜାଣିନି। ଆଉ କହିଲା ହଉ ତାହେଲେ ଛାଡ, ଆମେ ଆମ ଭାଗ୍ୟରେ ନାହିଁ ବୋଧେ, ଆମ ଭାଗ୍ୟରେ ବୋଧେ ଅଛି ଆମେ ଭିକ୍ଷା କରିକି ଚଳିବା, ଆମ ଜୀବନ ବୋଧେ ଭିକାରୀରେ ହିଁ ଯିବ। ପ୍ରିୟ ସଜ୍ଜନ, ଜୀବନରେ ବେଳେ ବେଳେ ଏଇଭଳି ଏକ ସୁଯୋଗ ଆସିକି ଆମ ଜୀବନରେ ପହଞ୍ଚେ, ଆମେ ସେ ସୁଯୋଗକୁ ହରେଇ ବସୁ, କିନ୍ତୁ ସେ ସୁଯୋଗ ଆମକୁ ଭଗବାନ ଦେଇଥାନ୍ତି। ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନରେ ମଧ୍ୟ ସେ ଭିକାରୀ ଜଣକ ତାକୁ ଯାହା ସୁନା ମିଳିଲା, ଚୋରି ତ ଚୋର ତ ଚୋରି କରି ନେଇ ଯାଉଛନ୍ତି, କେତେବେଳେ ତାଙ୍କ ପତ୍ନୀ ନେଇ ପକେଇଦେଲେଣି। କିନ୍ତୁ ତୃତୀୟ ଦିନ ପୁଣି ଅର୍ଜୁନ ଯେତେବେଳେ ଦେଖିଲେ, କହିଲେ ପ୍ରଭୁ, କହିଲେ ପୁଣି ଦେଖ ଇଏ ଆସିଛି। ଭଗବାନ କୃଷ୍ଣ ଏବଂ ଅର୍ଜୁନ ସେଦିନ ଦି ଜଣ ସାଙ୍ଗରେ ଗଲେ। ଯାଇକି ପାଖରେ ପହଞ୍ଚିଗଲେ। ଏରେ ବାପା, ତୁ ତ କାଲି ତ ପୁଣି ସୁନା ଦେଇଥିଲୁ, କଣ ହେଲା? ନା କଣ କରିବି, ମୋ ପତ୍ନୀ ନେଇକି ନଈରେ ବୁଡେଇ ଦେଇକି ହଜେଇ ଦେଇଛି। ଅର୍ଜୁନଙ୍କ ପାଖରେ ଆଜି ସୁନା ମୁଦ୍ରା ନାହିଁ। ଭଗବାନ କୃଷ୍ଣ କହିଲେ, ପ୍ରଭୁ ଆପଣ କିଛି ଦିଅନ୍ତୁ। ଭଗବାନ କୃଷ୍ଣ କଣ କଲେ ନା, ମାତ୍ର 2 ପଇସା ଥିଲା, ଅଧିକ ନୁହଁ, ମାତ୍ର 2 ପଇସା, ରୂପାର 2ଟା ପଇସା ତାଙ୍କ ହାତକୁ ଦେଲେ। ଇଏ ଭିକାରୀ ଜଣକ ଚିନ୍ତା କରୁଛନ୍ତି, ଦେଖନ୍ତୁ ଇଏ ସଜ୍ଜନ ମାନେ ଏଇ କଥାକୁ ଟିକେ ମନେ ରଖିଥିବେ। ଭିକାରୀ ଜଣକ ଚିନ୍ତା କରୁଛନ୍ତି ଯେ ତାଙ୍କର ଭକ୍ତ ଯିଏ ସିଏ ଦେଲା ସୁନାର ମୁଦ୍ରା, କିନ୍ତୁ ମୁଁ ଭଗବାନଙ୍କ ପାଖରେ ହାତ ପତେଇଲି, ଦିଟା ରୂପାର ମୁଦ୍ରା ମିଳିଲା, ଏଟା ତାକୁ ନେଇକି କଣ କରିବି? ବାଟରେ ଗଲାବେଳେ ସେ ଭାବି ଭାବିକା ଯାଉଛନ୍ତି, କହିଲେ ଏଇ ଦିଟା ପଇସାକୁ କଣ ନେଇକି ତାକୁ କରିବି, ମୁଁ ଯାଉଛି। ଭାବିଲା ମନରେ କଣ କରିବି କଣ କରିବି। ଗୋଟେ ମାଛ ଧରାଳି ଜଣେ ମାଛ ଧରୁଥିଲେ, ସେ ଛୋଟ ଛୋଟ ମାଛ ଦିଟା ଥିଲା। କହିଲା ଆହା, ଏଇ ମାଛ ଦିଟା ଛଟପଟ ହଉଛନ୍ତି, ମୁଁ ଏଇ ଦିଟା ପଇସା ଦେଇକି ସେ ମାଛ ଦିଟାକୁ ବଞ୍ଚେଇକି ନଈରେ ଛାଡ଼ିଦିଏ। ଏଇ ଦିଟା ପଇସା ନେଲେ ତ କିଛି ମୋର ଅଭାବ ଦୂର ହେଇବନି ନା, ତେଣୁକରି ଏଇ ମାଛ ଦିଟାକୁ ମୁଁ କିଣିକି ନଈରେ ଭସେଇଦେବି। ପ୍ରିୟ ସଜ୍ଜନ ଦେଖନ୍ତୁ, ଜୀବନରେ କେମିତି ଭାଗ୍ୟ ଏବଂ ଭବିଷ୍ୟତ ଆମର ପରିବର୍ତ୍ତନ ହୁଏ। ଏଇ ମାଛ ଦିଟାକୁ 2 ପଇସାରେ କିଣିଲା, ଏଇ ଭିକାରୀ ଜଣକ ନଈକୁ ଛାଡ଼ିବା ପାଇଁ ଗଲା ଏବଂ ଭିକାରୀ ଜଣକ ଯେତେବେଳେ ସେ ନଈର ଛାଡ଼ିଛି, ଯୋଉ କମଣ୍ଡଳ ଧରିଥିଲା ସେ କମଣ୍ଡଳ ଭିତରେ ହାତ ପୁରେଇଥିଲେ, ସିଏ ଛାଡୁଛି, ଦେଖିଲା ହାତରେ ତାର ଦିଟା ସୁନାର ମୁଦ୍ରା ସିଏ ପାଇଲା। ସେ ଦିଟା ସୁନାର ମୁଦ୍ରାକୁ ସେ ପାଇଯାଇକି ଭିକାରୀ କହୁଛି ପାଇଗଲି ପାଇଗଲି, ଗୋଟେ ଆନନ୍ଦ, କହିଲା ଯାହା ମୁଁ ପାଇଗଲି ଆଉ ମୋ ସୁନା ମୁଦ୍ରା। ଆଉ ସେଇ ବାଟ ଦେଇକି ସେ ଚୋର ଜଣକ ଯାଉଥିଲେ। ସେ ଚୋର ଜଣକ ଭାବିଲା, କହିଲା ଆରେ ଆରେ ଆରେ, ଇରେ ପାଇଗଲି ପାଇଗଲି ମାନେ ଇଏ ବୋଧେ କଣ, ମୁଁ ଯୋଉ ଚୋରି କରିଥିଲି ଇଏ ବୋଧେ ମତେ ପାଇଗଲା। ଇଏ ତାର ଦୌଡ଼ିକି ଆସିକି ପାଦ ତଳେ ପଡିଗଲା, କହିଲା ତମେ ଆଉ କାହାକୁ କୁହ ନା, ତମେ ପାଇଯାଇଛ ଭଲ କରୁଛ, ମତେ ତମେ ପାଇଯାଇଛ, କିନ୍ତୁ କଣ କରିବି ଆଉ, ମୁଁ ତ ମୋର ଅଭାବରୁ ମୁଁ ଚୋରି କରିଥିଲି, ଆଉ ତମେ କାହାକୁ କୁହ ନା, ରାଜାଙ୍କ ପାଖରେ କହିଲେ ମୋର ମୃତ୍ୟୁଦଣ୍ଡ, ତେଣୁକରି ମତେ ତମେ କ୍ଷମା କର, ମୁଁ ସାଙ୍ଗେ ସାଙ୍ଗେ ଆଣି ଫେରି ଦଉଛି। ପୁଣି କଣ କଲେ ନା, ସବୁ ସୁନା ଗୁଡ଼ିକ ଆଣିକି ସେ ଦିଟା ତିନିଟାଙ୍କ ପୁଟୁଳା ସୁନାକୁ ଆଣିକି ସେ ଭିକାରୀକି ଦେଇଦେଲେ। ଭିକାରୀ ଆନନ୍ଦରେ ସେ ଯାହା ଫେରିଥିଲା, ଯାହା ତା ପାଖରୁ ଯାଇଥିଲା, ସବୁ କିଛି ପୁଣି ପାଇଗଲା। କିନ୍ତୁ ପ୍ରିୟ ସଜ୍ଜନଟି, ମୋର କହିବାର ଉଦ୍ଦେଶ୍ୟ ହଉଛି